ଆସନ୍ତା 5 ଦିନ ଯାଏଁ ଲେଉଟିବନି ତାତି। 13 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ସତର୍କ ସୂଚନା। ବ୍ରହ୍ମପୁର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜେଲ୍ ଯିବେ ଅଭିଯୁକ୍ତ। ପୀଡ଼ିତା ଓ ଗିରଫ 5 ଦୁଷ୍କର୍ମକାରୀଙ୍କ ସରିଲା ଡାକ୍ତରୀ ମାଇନା। ମୃଦୁପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିଲେ 6-7 ଜଣ ଯୁବକ। ବୌଦ୍ଧରେ 9 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତ ମାଓବାଦୀ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାର କେକେବିଏନ୍ରେ ସକ୍ରିୟ ଭାବରେ କରୁଥିଲେ କାର୍ଯ୍ୟ। ଲାଲ ବାହିନୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଛାଡ଼ିଲେ ସଂଗଠନ। ଏବଂ ବଢୁଛି ନିର୍ବାଚନୀ ତାତି। କର୍ମୀ ସମ୍ମିଳନୀ, ସଭା ଶୋଭାଯାତ୍ରାରେ ବିଭିନ୍ନ ଦଳର ଜୋରଦାର କ୍ୟାମ୍ପେନ୍। ପ୍ରାର୍ଥୀ ଓ ସମର୍ଥକଙ୍କ ନାରାବାଜିରେ କମ୍ପୁଛି ପ୍ରଚାର ମଇଦାନ। ଭୋଟ ହାତେଇବାକୁ ଜନତା ଦରବାରରେ ନେତା।